ଏପର୍ଯ୍ୟନ୍ତ ଯେତିକି ଗାଡି ଅଟକିଥିଲା, ସେଇ ସବୁ ଗାଡି ଅଟକିକି ଅଛି। କିନ୍ତୁ ଇଏ ଆଉ ଏକ ଗାଡି ନନ୍ଦନକାନନ ଅଞ୍ଚଳରୁ ଆସୁଥିଲା, ଲିଙ୍ଗିପୁରକୁ ଯାଉଥିଲା, ଯାତ୍ରୀଙ୍କୁ ନେଇକି ଆସୁଛି। କାରଣ ପାଖାପାଖି 10ଟି ମୋ ବସ୍ ଗାଡି ଅଟକିକି ଅଛି। ସେ ଗାଡିରୁ ଯାତ୍ରୀମାନଙ୍କୁ ବି ଓହ୍ଲେଇ ଦେଇଥିଲେ ସ୍ଥାନୀୟ ଲୋକମାନେ। ଆଉ ନିଜେ କଣ୍ଡକ୍ଟର ଆଉ ମୋ ବସ୍ର ଡ୍ରାଇଭର ସେମାନେ କହିଥିଲେ, ଗାଡି ଆଗକୁ ଯିବ ନାହିଁ, ଆପଣ ଯାତ୍ରୀକୁ ଓହ୍ଲେଇ ଦିଅନ୍ତୁ। କିନ୍ତୁ ଆଉ ଏକ ଗାଡି ନନ୍ଦନକାନନ ଅଞ୍ଚଳରୁ ଆସୁଥିଲା, ଲିଙ୍ଗିପୁରକୁ ଯାଉଥିଲା ଏବେ ଯାତ୍ରୀଙ୍କୁ ନେଇକି, ସେଇ ଗାଡିକୁ ଏବେ ସ୍ଥାନୀୟ ଲୋକମାନେ ଅଟକେଇ ଦେଇଛନ୍ତି। ଆଉ ଇଏ ହେଉଛି ବର୍ତ୍ତମାନର ଚିତ୍ର। ଆପଣ ଏଇ ଘଟଣାସ୍ଥଳର ଚିତ୍ର ଦେଖୁଛନ୍ତି କି ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଏକ ଆକ୍ରୋଶ ଭରି ରହିଛି କି ଯେଭଳି ଦୁର୍ଘଟଣା ଘଟିଲା, ଦୁର୍ଘଟଣା ଘଟାଇବା ପରେ ସେଇ ବସ୍ଟି, ଯୋଉ ମୋ ବସ୍ଟି ଦୁର୍ଘଟଣା ଘଟାଇଲା, ସେ ସିଧାସଳଖ ପଳେଇଲା। ଯୋଉ ଯୁବତୀ ଜଣକ ଆହତ ହେଲେ, ତାଙ୍କ କେମିତି ଡାକ୍ତରଖାନା ନିଆଯାଉ, ସେ କଥା ମଧ୍ୟ ଚିନ୍ତା କଲା ନାହିଁ। ଆଉ ଏଇ ଜାଗାରେ ଏବେ ଅନେକ ବସ୍କୁ ଅଟକାଇ ଦେଇଛନ୍ତି ସ୍ଥାନୀୟ ଲୋକମାନେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବସ୍ ଯିବ ନାହିଁ, ଏଠି ଓହ୍ଲେଇ ପଡ ବୋଲିକି ମଧ୍ୟ ଅନେକ ଯାତ୍ରୀମାନଙ୍କୁ କହିଲେ। କଣ କହିଲେ?
ଇଏ ଟୋଟାଲି ଯୋଉ ଗଭର୍ଣ୍ଣମେଣ୍ଟ ବସ୍ ଚାଲୁଛି, ତାର ସ୍ପିଡ 30ରୁ 40 ରଖନ୍ତୁ ଏବଂ ଯୋଉ ଝିଅର କ୍ଷୟ ହେଇଛି ତା ପାଇଁ ଗଭର୍ଣ୍ଣମେଣ୍ଟ ଚାକିରି ତାକୁ ମିଳୁ ଏବଂ ତା ପରିବାର ଭଲରେ ରହିବେ ଯେମିତି, ବାସ୍। ନହେଲେ ଆମ ଦାବିରୁ ଆମେ ପୁରା ସେ ଡ୍ରାଇଭରକୁ ଦଣ୍ଡ ଦିଆଯାଉ, ସେ ଡ୍ରାଇଭରକୁ ବି ଦଣ୍ଡ ଦିଆଯାଉ। ନଦେଲେ, ସରକାର ଏଇଥିରେ ପଦକ୍ଷେପ ନ ନେଲେ ଆମେ ଏଠି ରାସ୍ତା ଆଗରୁ ହଟିବୁ ନାହିଁ।
ଏ ବସ୍ ଏମିତି ରହିବ?
ଆଜ୍ଞା।
ଇଏ ବସ୍କୁ ଏମିତି ସ୍ଥାନୀୟ ଲୋକମାନେ ଅଟକେଇଛନ୍ତି। ଆଉ ସ୍ଥାନୀୟ ଲୋକଙ୍କ କହିବା କଥା କି ଯେଭଳି ଭାବରେ ଏଠି ଗାଡି ଯାଉଥିଲା, ଗାଡିର ଗତି ବହୁତ ଅଧିକ ଥିଲା, ସେଥିପାଇଁ ଏଠି ଗାଡିକୁ ଅଟକି ଦେଇଛି। ଟ୍ରାଫିକ ସମସ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ପୁଲିସ ଆସିକି ପହଞ୍ଚି ଯାଇଛି ଘଟଣାସ୍ଥଳରେ। ଗାଡି ଗୋଟିଏ ସାଇଡରେ ରହିଛି, ଆଉ ଗୋଟେ ସାଇଡରେ ରାସ୍ତାର ଗୋଟେ ପାଖରେ ଅନ୍ୟ ସବୁ ଗାଡି ଯାଇପାରୁଛି। କିନ୍ତୁ ବିଶେଷ କରିକି ମୋ ବସ୍ ଚନ୍ଦ୍ରଶେଖର ଡିପୋରୁ, ଏଇ ଅଞ୍ଚଳରୁ ଯେତିକି ଗାଡି ଜୟଦେବ ବିହାର ଅଞ୍ଚଳ, ଆଚାର୍ଯ୍ୟ ବିହାର ଅଞ୍ଚଳ ଯାଉଥିଲା, ସବୁ ଗାଡିକି ଅଟକେଇ ଦେଇଛି। କିନ୍ତୁ ରାସ୍ତାରେ ଆଉ ଏକ ପଟେ ପୁଲିସ ରାସ୍ତାକୁ ସାଇଡ କରିଦେଇଛନ୍ତି, ଲୋକମାନେ ଯାତାୟାତ କରିପାରୁଛନ୍ତି। ଟ୍ରାଫିକ ଜାମ୍ ନ ହେଲେ ବି କିନ୍ତୁ ରାସ୍ତା ଅବରୋଧ ରହିଛି, ଗାଡି ଅଟକି ରହିଛି, ରାସ୍ତା ଜାମ୍ ରହିଛି। ଏଠି କିଛି ମୋ ବସ୍ର କର୍ମଚାରୀ ଅଛନ୍ତି, କିଛି ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଭାଇ, ସମସ୍ୟା ସମାଧାନ କଣ ହଉଛି?
ଆମେ ଜାଣିନୁ ସାର୍। ଭାଇ, ସରି ସରି।
କିଛି କଥା ହେଲେ କି ଆଉ କଣ ଯିବ ଆଗକୁ? କେତେଟା ବସ୍ ଅଟକିକି ଅଛି ଏବେ ମ୍ୟାମ୍? କେତେଟା ବସ୍ ଅଟକିକି ଅଛି?
କହିପାରିବିନି।
ଆପଣ ବସ୍କୁ କାହିଁକି ଅଟକି ଦିଆଗଲା?
ଆଗରେ କ'ଣ ଆକ୍ସିଡେଣ୍ଟ ହେଇଛି, ମୁଁ ଜାଣିନି।
ଆକ୍ସିଡେଣ୍ଟ ହେଇଛି, ସେଥିପାଇଁ ପଛରେ ଯେତିକି ଗାଡି ସେ ଅଟକିଛି। କିଛି କଥା ହେଲେଣି କି କେତେବେଳେ ଛାଡିବେ?
ଆମେ ଅଥରିଟି କହିଦେଉ ସାର୍, ଆମ ପାଖରେ କିଛି ଇନଫର୍ମେସନ ନାହିଁ। ଯେହେତୁ ପୋଲିସ ବାଲା କହିଲେ ତମେ ଗାଡ଼ି ଛାଡ଼ିକି ପଳା, ଆମେ ଛାଡ଼ିକି ଆଡ଼େ ଅଛୁ, ଆମ ଗାଡ଼ି ଆଗରେ ଅଛି।
ଆଚ୍ଛା, କୋଉ ଗାଡି ଦୁର୍ଘଟଣା ଘଟେଇଥିଲା?
ସେମିତି ଆଜ୍ଞା ଖବର ଏମିତି ଶୁଣନ୍ତୁ, ରଫଲି ପାଇଛୁ, ସିଓରଲି କେମିତି କହିବି ଆପଣଙ୍କୁ? ସିଓରଲି କହିବାଟା, ଶୁଣନ୍ତୁ, ଆପଣଙ୍କ ଆଗରେ କହିବାଟା ବେଟର। କହିବାଟା କ'ଣ, ସିଓରଲି ଲୋକ ଦେଖିବେ ତ ସେ ସିଓରଲି ମୁଁ 100% ସିଓର, ମୁଁ କେମିତି କହିବି ଆଜ୍ଞା?
କିନ୍ତୁ ଖବରଟି ପାଇଛନ୍ତି?
ଖବର ପାଇଛି, ହଁ।
ମୋ ବସ୍ ଦୁର୍ଘଟଣା ଘଟାଇଛି ଖବର ଅଛି। ଯେତିକି ଗାଡି ଦେଖୁଛନ୍ତି, ଗୋଟେ ପରେ ଗୋଟେ ଗାଡି, ଯେତିକି ଗାଡି ଡିପୋରୁ ବାହାରୁଛି, ସବୁ ଗାଡିକୁ ଏଠି ଅଟକେଇ ଦିଆଯାଉଛି ଆଉ ଆଗକୁ ଛାଡୁନାହାନ୍ତି। ସ୍ଥାନୀୟ ଲୋକଙ୍କର ସିଧାସଳଖ ଦାବି କି ତଦନ୍ତ ପ୍ରକ୍ରିୟା ଠିକ ହଉ, ଯିଏ ଦୁର୍ଘଟଣା ଘଟାଇଛନ୍ତି ତାଙ୍କ ବିରୁଦ୍ଧରେ ଦଣ୍ଡ ବିଧାନ ଆବଶ୍ୟକତା ରହିଛି। ଯୋଉ କର୍ମଚାରୀ ମାନଙ୍କୁ ଆମେ ଦେଖୁଥିଲୁ, ସେମାନେ ମୋ ବସ୍ର ହିଁ କର୍ମଚାରୀ। ଆପଣ କି ଅଫିସର କି ଆସିଲେଣି? କେ ଅଫିସର ଆସିନାହାନ୍ତି। ବୋଧହୁଏ ତାଙ୍କ ସିନିୟର ଯିଏ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କୁ ଡାକିବା ପାଇଁ ଚେଷ୍ଟା କରାଯାଉଛି, ସେ ପହଞ୍ଚି ନାହାନ୍ତି। ଆଉ ସ୍ଥାନୀୟ ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି କି ଯେତେବେଳେ କର୍ତ୍ତୃପକ୍ଷ ଆସିବେ, ତାପରେ ହିଁ ସେମାନେ ଏଠୁ ଯିବେ। ଆମେ ଦେଖୁଛୁ କି ଆଉ ଏକ ମୋ ବସ୍ ମଧ୍ୟ ସିଏ ରାସ୍ତା କାଢିକି ଆଗକୁ ପଳେଇଛି। କିନ୍ତୁ ସ୍ଥାନୀୟ ଲୋକମାନେ ଏମିତି ଯୋଉ ବସ୍ ଆଗକୁ ଯାଉଛି, ସେ ବସ୍କୁ ଏମିତି ଅଟକେଇ ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ବସ୍କୁ। ଆଉ ସ୍ଥାନୀୟ ଲୋକଙ୍କ କହିବା କଥା କି ପୁଲିସ ପ୍ରଶାସନର ବରିଷ୍ଠ ପୁଲିସ ଅଧିକାରୀ ଏଠି ଆସିକି ପହଞ୍ଚନ୍ତୁ। ଏଠି ଆସିକି ପହଞ୍ଚିଲା ପରେ ହିଁ ସିଏ ଏଇଠୁ ସମସ୍ୟାର ସମାଧାନ ପାଇଁ ଏଇଠୁ ରାସ୍ତାରୁ ଓହ୍ଲିବେ, ରାସ୍ତାରୁ ହଟିବେ। ଆଉ ରାସ୍ତା ମଧ୍ୟ ଏବେ ଆହୁରି ଅଧିକ ଉତ୍ତେଜନା ଦେଖାଗଲାଣି, କାରଣ ଯୋଉ ଗୋଟେ ବସ୍ ଯାଉଥିଲା, ସେ ବସ୍କୁ ମଧ୍ୟ ସ୍ଥାନୀୟ ଲୋକମାନେ ପୁଣି ଅଟକେଇଲେ। ଆମେ ଦେଖାଉଥିଲୁ କି ୟା ପୂର୍ବରୁ ଅନେକ ବସ୍ ଅଟକିଥିଲା, କିନ୍ତୁ ଆଉ ଏକ ବସ୍ ଆସିଲାକୁ ଏ ବସ୍କୁ ମଧ୍ୟ ଅଟକା ଯାଇଛି। ଆଉ ଏ ବସ୍କୁ ମଧ୍ୟ କେମିତି ଅଟକେଇଛନ୍ତି, ଆପଣଙ୍କୁ ଆମେ ଦେଖାଉଛୁ କି କେମିତି ସ୍ଥାନୀୟ ଲୋକମାନେ ଉତ୍ତେଜିତ ଅବସ୍ଥାରେ ଅଛନ୍ତି। ଏଇଠି କୌଣସି ବସ୍କୁ ଯିବା ପାଇଁ ଛାଡୁନାହାନ୍ତି। ଆଉ ବସ୍ରେ ଯେମିତି କୌଣସି ଅଟକିବ, ସବୁ ବସ୍ ଅଟକିବ, ସେ ଦାବି ମଧ୍ୟ କରୁଛନ୍ତି। ଯେତେବେଳେ ସବୁ ବସ୍କୁ ଅତିକ୍ରମ କରିକି ଆଉ ଏକ ବସ୍ ଯାତ୍ରୀଙ୍କୁ ଧରିକି ଆଗକୁ ବଢୁଥିଲା, ସେଇ ସମୟରେ ଏମିତି ବସ୍କୁ ଅଟକେଇଛନ୍ତି ସ୍ଥାନୀୟ ଲୋକମାନେ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର କି କିଭଳି ଭାବରେ ସ୍ଥାନୀୟ ଲୋକମାନେ ଏଠି ବିକ୍ଷୋଭ କରିବା ସହ ଡ୍ରାଇଭର ଆଉ କଣ୍ଡକ୍ଟର କହୁଛନ୍ତି କି କାହିଁକି ଗାଡି ଆଣିଲ, ଗାଡିକି ଏହି ରାସ୍ତାରେ ଅଟକେଇ ଦିଅ। ଏ ଚିତ୍ର ଦେଖିଛନ୍ତି କି ସ୍ଥାନୀୟ ଲୋକମାନେ କେତେ ଉତ୍ତେଜିତ ହେଇଛନ୍ତି ଏ ଘଟଣା ପରେ। ଆଉ ତାଙ୍କର ନାଇଁ, ଏପର୍ଯ୍ୟନ୍ତ ଯେତିକି ଗାଡି ଅଟକିଥିଲା ସେଇ ସବୁ ଗାଡି ଅଟକିକି ଅଛି, କିନ୍ତୁ ଇଏ ଆଉ ଏକ ଗାଡି ନନ୍ଦନକାନନ ଅଞ୍ଚଳରୁ ଆସୁଥିଲା, ଲିଙ୍ଗିପୁରକୁ ଯାଉଥିଲା, ଯାତ୍ରୀଙ୍କୁ ନେଇକି ଆସୁଛି। କାରଣ ପାଖାପାଖି 10ଟି ମୋ ବସ୍ ଗାଡି ଅଟକିକି ଅଛି। ସେ ଗାଡିରୁ ଯାତ୍ରୀମାନଙ୍କୁ ବି ଓହ୍ଲେଇ ଦେଇଥିଲେ ସ୍ଥାନୀୟ ଲୋକମାନେ। ଆଉ ନିଜେ କଣ୍ଡକ୍ଟର ଆଉ ମୋ ବସ୍ର ଡ୍ରାଇଭର ସେମାନେ କହିଥିଲେ ଗାଡି ଆଗକୁ ଯିବ ନାହିଁ, ଆପଣ ଯାତ୍ରୀକୁ ଓହ୍ଲେଇ ଦିଅନ୍ତୁ। କିନ୍ତୁ ଆଉ ଏକ ଗାଡି ନନ୍ଦନକାନନ ଅଞ୍ଚଳରୁ ଆସୁଥିଲା, ଲିଙ୍ଗିପୁରକୁ ଯାଉଥିଲା ଏବେ ଯାତ୍ରୀଙ୍କୁ ନେଇକି, ସେଇ ଗାଡିକୁ ଏବେ ସ୍ଥାନୀୟ ଲୋକମାନେ ଅଟକେଇ ଦେଇଛନ୍ତି। ଆଉ ଇଏ ହେଉଛି ବର୍ତ୍ତମାନର ଚିତ୍ର।